ଚେନ୍ନାଇରୁ ଫେରିବା ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ବାବୁସାନ। ଆଜି ସେ ନିଜ ମା ଅପରାଜିତା ମହାନ୍ତିଙ୍କ ସହିତ ଘରର ବାଲକୋନିକୁ ଆସିଥିଲେ। ବାବୁସାନ କହିଛନ୍ତି, ପରିବାର ପାଖରେ ଥିବାରୁ ଖୁସି ଅଛି, ଠିକ୍ ସମୟରେ ଠିକ୍ ଜିନିଷ କହିବି। ଏହା ସହିତ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସେପଟେ ବାବୁସାନଙ୍କ ମା ଅପରାଜିତା କହିଛନ୍ତି ଯେ ଦେହ ଅସୁସ୍ଥ ଥିବାରୁ ଏବେ କିଛି କହିବେ ନାହିଁ, 2 ଦିନ ପରେ ଗଣମାଧ୍ୟମକୁ ଭେଟିବେ। ଭୁବନେଶ୍ୱରରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଟଣାଓଟରା କରିବାର ଭିଜୁଆଲ ଭାଇରାଲ ହେବା ପରେ ବାବୁସାନ ଚେନ୍ନାଇ ଯାଇଥିଲେ। ଏକ ଫିଲ୍ମର ପ୍ରମୋସନ କରିବା ପାଇଁ ସେ ଚେନ୍ନାଇ ଯାଇଛନ୍ତି ବୋଲି କୁହାଯାଇଥିଲା। ଗତକାଲି ଚେନ୍ନାଇରୁ ଫେରି ସିଧା ନିଜ ଘରକୁ ଯାଇଥିଲେ ବାବୁସାନ। ପରିବାର ପକ୍ଷରୁ କୁହାଯାଇଥିଲା ଯେ ତାଙ୍କ ଦେହ ଟିକେ ଭଲ ନାହିଁ, ଭଲ ହେବା ପରେ ଗଣମାଧ୍ୟମ ସାମ୍ନାକୁ ଆସିବେ। ଆଜି ଘରର ବାଲକୋନିକୁ ଆସି ବାବୁସାନ କହିଛନ୍ତି, ଠିକ୍ ସମୟରେ ଠିକ୍ ଜିନିଷ କହିବେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଗୋଟିଏ ପଟେ ଯେ ଦେଖିବା ବାବୁସାନ ଫେରି ସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି ଏବଂ ଅନ୍ୟପଟେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ପୋଲିସର ଏପର୍ଯ୍ୟନ୍ତ ମଧ୍ୟ ସାମ୍ନା କରିନାହାନ୍ତି, କିନ୍ତୁ ଆଣ୍ଟିସିପେଟରୀ ବେଲ୍ ମଧ୍ୟ ଆପ୍ଲାଏ କରିସାରିଛନ୍ତି ହାଇକୋର୍ଟରେ। କ'ଣ କାରଣ ହୋଇଥାଇପାରେ?
ଦେଖନ୍ତୁ, ଆଗୁଆ ଜାମିନ ଆବେଦନ କାରଣ ହେଉଛି ଯେଉଁ ତାଙ୍କ ନାଁରେ ଯେଉଁ ଅଭିଯୋଗ କରିଥିଲେ ତୃପ୍ତି ଶତପଥୀ, ସେ ଅଭିଯୋଗ ହେଉଛି ଆଧାରରେ 498A ଯେଉଁ ଆକ୍ଟଟି ଲାଗିଛି, ତାହା ହେଉଛି ଜାମିନ ବିହୀନ ଦଫା। ସେଥିପାଇଁ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି। କିନ୍ତୁ ଘଟଣାକୁ ଦେଖିବା ଯଦି, ଘଟଣାକୁ 5 ଦିନ ବିତିଗଲାଣି। 5 ଦିନ ଭିତରେ ପୁରା ଘଟଣାର ପୃଷ୍ଠଭୂମି ଯଦି ଦେଖିବେ, ମୁଖ୍ୟ ନାୟକ ଏ ଘଟଣାର ହେଉଛନ୍ତି ବାବୁସାନ। ବାବୁସାନ ହିଁ ପ୍ରକୃତରେ ମୁହଁ ଖୋଲିଲେ କାହିଁକି ଏଭଳି ପରିସ୍ଥିତି ଉପୁଜିଲା, କ'ଣ ତାର ପୃଷ୍ଠଭୂମି ରହିଥିଲା, ସେ ହିଁ ସବୁ କଥା ବୟାନ ରଖିବେ। କାହିଁକିନା ଉଭୟ ପଟେ, ଗୋଟେ ପଟେ ପ୍ରକୃତି ମିଶ୍ରଙ୍କ ପରିବାର ଅଭିଯୋଗ କରିଛନ୍ତି, ଗୋଟେ ପଟେ ତୃପ୍ତି ଶତପଥୀଙ୍କ ପରିବାର ଅଭିଯୋଗ କରିଛନ୍ତି, ମଝିରେ ରହିଛନ୍ତି ବାବୁସାନ। ବାବୁସାନଙ୍କ ଜେରା, ବାବୁସାନଙ୍କ ପକ୍ଷ ହିଁ ପୁରା ଘଟଣା ଉପରୁ ପରଦା ହଟାଇବ, ପୁରୁଣା ଘଟଣାର ସ୍ପଷ୍ଟ ଉତ୍ତର ଦେବ ଘଟଣା କ'ଣ। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ଅପେକ୍ଷା ରହିଥିଲା ଯେ ବାବୁସାନ ଓଡ଼ିଶା ଆସିଲେ, ପ୍ରଥମେ ପୋଲିସ ତାଙ୍କୁ ନୋଟିସ୍ କରିଥିଲା ସେ ତାଙ୍କର ପକ୍ଷ ରଖିବେ ବୋଲି, କିନ୍ତୁ ସେ ଚେନ୍ନାଇରୁ ଫେରିବା ପରେ ଘରେ ଗତକାଲି ଆରାମ ବିଶ୍ରାମ ନେଇଥିଲେ। ଏବେ ମଧ୍ୟ ସେ ଘରେ ଅଛନ୍ତି, କିନ୍ତୁ ତଳକୁ ଆସୁନାହାନ୍ତି କିମ୍ବା ଗଣମାଧ୍ୟମ ପ୍ରତିନିଧିକୁ କୌଣସି ପ୍ରକାର ଉତ୍ତର ଦେଉନାହାନ୍ତି। ଅନ୍ୟପଟେ ଗତକାଲି ଯେଉଁ ଭିଡ଼ ଦେଖିବାକୁ ମିଳିଥିଲା ତାଙ୍କ ଘର ସାମ୍ନାରେ, ଆଜି ସେ ଭିଡ଼ ଦେଖିବାକୁ ମିଳୁନାହିଁ। କାହିଁକିନା ସେ ଆଜି ଯେତେବେଳେ ବାଲକୁନିକୁ ଆସିଥିଲେ ଦିନ ଦ୍ୱିପହର ସମୟରେ ଦିନରେ, ସେତେବେଳେ ସେ ବାଲକୁନିରେ କହିକି ଯାଇଥିଲେ ଯେ ମୁଁ ବାପା ମାଙ୍କ ସହିତ ଖୁସିରେ ଅଛି, ମୋତେ ଠିକ୍ ସମୟ ଲାଗିଲେ ଠିକ୍ ଉତ୍ତର ଦେବି ବୋଲି ଯାହା ସେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ କ୍ୟାମେରା ସାମ୍ନାରେ ଆସି ଗଣମାଧ୍ୟମ ଯେଉଁ ପ୍ରଶ୍ନ ସବୁ ପ୍ରଶ୍ନ କରୁଛି, ସାଧାରଣ ଲୋକେ ଯେଉଁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ସେ ପ୍ରଶ୍ନର କୌଣସି ଉତ୍ତର ସେ ରଖିନଥିଲେ।
ତ ଅତୁଲ୍ୟ, ବାବୁସାନଙ୍କ ପାଇଁ ତାହେଲେ ଠିକ୍ ସମୟ କେବେ ଆସିବ? ଯେ ଦେଖିବା, ଗତକାଲି ସେ ଆସିଥିଲେ, କାଲି ମଧ୍ୟ କିଛି ପ୍ରତିକ୍ରିୟା ଦେଲେ ନାହିଁ, ଆଜି ମଧ୍ୟ ପ୍ରତିକ୍ରିୟାର ଅପେକ୍ଷାରେ ଆମେ ଥିଲୁ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଲେ ନାହିଁ, ଗଣମାଧ୍ୟମକୁ ସାମ୍ନା କଲେ ନାହିଁ। ସାମ୍ନା କଲେ କିନ୍ତୁ ବାଲକୋନି ଉପରେ ରହିକି ତଳକୁ ଆସିଲେ ନାହିଁ। କେବେ ତାହେଲେ ଠିକ୍ ସମୟ ଆସିବ ଏବଂ ବାବୁସାନ ପ୍ରତିକ୍ରିୟା ରଖିବେ?
ବିଲକୁଲ, ତାହା ହିଁ ବଡ଼ ପ୍ରଶ୍ନ ଯେ କେବେ ତାଙ୍କୁ ସୁବିଧା ହେବ। ଅର୍ଥାତ୍ ଇଏ କ'ଣ, ମାନେ ସେ ନିଜ ଇଚ୍ଛାରେ କାମ କରୁଛନ୍ତି, ନିଜ ଇଚ୍ଛାରେ ଉତ୍ତର ଦେବେ, ନା ପ୍ରକୃତରେ ଯେଉଁ ଅଭିଯୋଗ ତାଙ୍କ ନାଁରେ ହୋଇଛି ସେ ଅଭିଯୋଗକୁ ଭିତ୍ତି କରି ସେ ଉତ୍ତର ଦେବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଅନ୍ୟପଟେ ଏତେ ଯେଉଁ ଅଭିଯୋଗ ଲାଗିଛି, ସେ ଅଭିଯୋଗକୁ ନେଇ ପୋଲିସ ନା କୌଣସି ପଚରାଉଚରା କରିଛି ନା ଜେରା କରିଛି। ଦେଖନ୍ତୁ,
ଏବଂ ଏ ଆଗୁଆ ଜାମିନର ଅତୁଲ୍ୟ ଅର୍ଥ କ'ଣ ହୋଇପାରେ? ଯେ ପ୍ରକୃତରେ କ'ଣ ପୋଲିସ ପଚରାଉଚରା ଏବଂ ଜେରା କରିବା ବେଳେ ଗିରଫର ଭୟ ରହିଛି କି ବାବୁସାନକୁ, ସେଥିପାଇଁ ଆଗୁଆ ଜାମିନ ଆପ୍ଲାଏ କଲେ?
ବିଲକୁଲ ହୋଇପାରେ, ଗିରଫର ଭୟ ହିଁ ତାଙ୍କୁ ଗ୍ରାସିଛି, ଯେଉଁଥିପାଇଁ ସେ ପ୍ରଥମେ ଅସୁସ୍ଥତା ଏବଂ ଆରା ବିଶ୍ରାମର ବାହାନା ନେଇ 2 ଦିନ ପରେ ଜଣାଇବେ, 2 ଦିନ ପରେ ହିଁ ଗଣମାଧ୍ୟମ ସାମ୍ନାକୁ ଆସି କହିଥାଇ ପାରନ୍ତି, ଯାହାଫଳରେ ସେଇ 2 ଦିନ ଭିତରେ ସେ ଆଗୁଆ ଜାମିନ ଆବେଦନ କରିପାରିବେ ହାଇକୋର୍ଟରେ, ଯାହା ବି ସେ କରିଛନ୍ତି। ଯେହେତୁ ତାଙ୍କ ନାଁରେ ଯେଉଁ ଦଫା ଲାଗିଛି 498 ଆକ୍ଟ, ଏ ଆକ୍ଟ ଲାଗିଛି, ତେଣୁ ସେ ଅନୁସାରେ ସେଟା ହେଉଛି ନନ୍ ବେଲେବୁଲ ଅଫେନ୍ସ। ତେଣୁ ଯେହେତୁ ଜାମିନ ବିହୀନ ଦଫା ଲାଗିଛି, ତେଣୁ ହୁଏତ ଗିରଫ ହେବାର ଭୟ ଲାଗିଥାଇପାରେ, କାହିଁକିନା ପୋଲିସ ବି ପଚରାଉଚରା କରୁନି କି ଏ ଯାଇ ପୋଲିସ ପାଖରେ ପକ୍ଷ ରଖୁନାହାନ୍ତି। ହୁଏତ ଏ କ୍ଷେତ୍ରରେ ପୋଲିସ ତାଙ୍କୁ ଗିରଫ କରିପାରେ କିମ୍ବା ତାଙ୍କର କିଏ ଯେଉଁମାନେ ପରାମର୍ଶଦାତା ରହିଛନ୍ତି, ଅନେକ ଅଭିନେତା ନିର୍ଦ୍ଦେଶକ ତାଙ୍କ ଘରକୁ କାଲି ଯାଇଥିଲେ, ତାଙ୍କ ସହିତ ବସି ଆଲୋଚନା କରିଛନ୍ତି, ହୁଏତ ବୁଝାମଣା କରିବା ପାଇଁ ଆଲୋଚନା କରିଥାଇ ପାରନ୍ତି କିମ୍ବା ତାଙ୍କୁ ଏସବୁ ସଜେସନ ମଧ୍ୟ ଦେଇଥାଇ ପାରନ୍ତି ଆଇନଗତ ଦିଗରୁ। ତେଣୁ ଯଦି ଆଇନଗତ ଦିଗରୁ ସଜେସନ ଦେଇଥିବେ, ସେଥିପାଇଁ ସେ ଆଗୁଆ ଜାମିନ ଆବେଦନ କରିଥାଇ ପାରନ୍ତି। ଗିରଫର ଭୟ ହିଁ ଆଗୁଆ ଜାମିନ
ଅତୁଲ୍ୟ, ଯେ ଦେଖିବା ଯେତେବେଳେ ପ୍ରକୃତି ମିଶ୍ର ସପରିବାର ଘରକୁ ଫେରିଲେ, ସେତେବେଳେ ସାଙ୍ଗେ ସାଙ୍ଗେ ପୋଲିସ ମଧ୍ୟ ଯାଇଥିଲା, ତାଙ୍କ ଘରକୁ ଗଲା, ପଚରାଉଚରା କଲା, ଅନେକ ତଥ୍ୟ ମଧ୍ୟ ସଂଗ୍ରହ କଲା, ତାପରେ ଫେରିଲା। କିନ୍ତୁ ବାବୁସାନ ଆସିବାର କାଲି ମଧ୍ୟ ଗଲା, ଆଜି ମଧ୍ୟ ଗୋଟିଏ ଦିନ ଗଲା, ଏପର୍ଯ୍ୟନ୍ତ ନା ପୋଲିସ ଆସୁଛି ତାଙ୍କ ଘରକୁ ପଚରାଉଚରା କରୁଛି, ନା ବାବୁସାନ ଯାଉଛନ୍ତି। ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି କରୁଛି। ପୋଲିସ କେତେବେଳେ ଆସିବ, ପଚରାଉଚରା କରିବ?
ବିଲକୁଲ, ତାହା ହିଁ ବଡ଼ ପ୍ରଶ୍ନ। ଏଠି କଥା ହେଉଛି, ଏଠି ଅଭିଯୁକ୍ତ ହେଉଛନ୍ତି ବାବୁସାନ, କାହିଁକି ନା ତାଙ୍କ ପତ୍ନୀଙ୍କ ଅଭିଯୋଗ ଆଧାରରେ ଏଠି ଅଭିଯୁକ୍ତ ହେଉଛନ୍ତି ବାବୁସାନ। ବାବୁସାନ କାହିଁକି ପୋଲିସ ପାଖରେ ପକ୍ଷ ରଖୁନାହାନ୍ତି? ଯେତେବେଳେ ପୋଲିସ କହିଥିଲା ପ୍ରଥମ ଦିନ ଯେ ତାଙ୍କୁ ଆମେ ଫୋନ ଯୋଗେ ନୋଟିସ୍ ଜାରି କରିଛୁ, ସେ ରାଜ୍ୟ ବାହାରେ ଅଛନ୍ତି, ଅର୍ଥାତ୍ ଚେନ୍ନାଇରେ ଅଛନ୍ତି, ଯେବେ ରାଜ୍ୟକୁ ଆସିବେ ସେ ପ୍ରଥମେ ତାଙ୍କର ବୟାନ ତାଙ୍କ ରେକର୍ଡ କରାଯିବ, ଜେରା କରାଯିବ ଏବଂ ପକ୍ଷ ରଖିବା ପାଇଁ ତାଙ୍କୁ କୁହାଯାଇଥିଲା। କିନ୍ତୁ ପାଖାପାଖି ଦେଖନ୍ତୁ, କାଲିଠାରୁ ଆଜି 2 ଦିନ ବିତିଗଲାଣି, ଏ ପର୍ଯ୍ୟନ୍ତ ବାବୁସାନ ବିଶ୍ରାମ କରୁଛନ୍ତି। କାହିଁକି ପୋଲିସ ପାଖକୁ ଯାଉନାହାନ୍ତି? କାହିଁକି ପୋଲିସକୁ ସେ ତାଙ୍କର ପକ୍ଷ ରଖୁନାହାନ୍ତି, ତାଙ୍କର ଉତ୍ତର ଦେଉନାହାନ୍ତି ଏବଂ ପୋଲିସ ମଧ୍ୟ କାହିଁକି ଚୁପ୍ ବସିଛି? ଏଇଟା ଗୋଟେ ବଡ଼ କାରଣ, କାହିଁକିନା ଯେଉଁ ଦଫାଟି ଲାଗିଛି ତାହା ସଙ୍ଗୀନ ଦଫା, ନିଜ ଧର୍ମପତ୍ନୀ ହିଁ ଅଭିଯୋଗ କରିଛନ୍ତି।
ନୀରବ ରହିବା ଏବଂ କୌଣସି ପ୍ରତିକ୍ରିୟା ନ ଦେବା ଗଣମାଧ୍ୟମକୁ, ତା ସହିତ ପୋଲିସ ପାଖକୁ ମଧ୍ୟ ନ ଯିବା ପଚରାଉଚରା ପାଇଁ, ଇଏ ଗୋଟିଏ ପରେ ଗୋଟିଏ ମଧ୍ୟ ନୂଆ ନୂଆ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ବା ଦ୍ୱନ୍ଦ୍ୱକୁ ଦ୍ୱିଗୁଣିତ ମଧ୍ୟ କରୁଛି। କେବେ ବାବୁସାନ ଗଣମାଧ୍ୟମକୁ ସାମ୍ନା କରିବେ, କେବେ ବାବୁସାନକୁ ପୋଲିସ ପଚରାଉଚରା କରିବ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।